ଗଞ୍ଜାମ ବ୍ଲକ ଘେରାଉ କରିଥିଲା ଭାଜପା। ଛତ୍ରପୁର ନିର୍ବାଚନ ମଣ୍ଡଳୀ ବରିଷ୍ଠ ଭାଜପା ନେତା ପ୍ରଶାନ୍ତ କୁମାର କରଙ୍କ ନେତୃତ୍ୱରେ ଦଳୀୟ ନେତୃବୃନ୍ଦ ଜୟଶ୍ରୀ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ଖଣି, ପାଣି ଓ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ହିସାବ ରାଜ୍ୟ ସରକାର ଦେବାକୁ ପଡ଼ିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ସଭାପତି ସାମଲ। 18,83,000 କୋଟିର ହିସାବ ଅପରାଗ ସରକାର ଦେଇପାରୁନି ବୋଲି କଟାକ୍ଷ କରିଥିଲେ। ଏଥିସହ ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ବିଜେଡି ସରକାର 40 ଲକ୍ଷ ପରିବାରଙ୍କୁ ଠକି ଚାଲିଥିବା କଥା ଦୋହରାଇଥିଲେ ମନମୋହନ। ରାଜ୍ୟରେ ବର୍ତ୍ତମାନ ତାଲିମ ସରକାର ଚାଲିଛି ବୋଲି କହି 5ଟି ଅଧ୍ୟକ୍ଷଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମନମୋହନ। ଅଙ୍ଗନବାଡ଼ିରେ ଛୋଟ ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଦେଇ ସେମାନଙ୍କ ଟଙ୍କା ମଧ୍ୟ ସରକାରୀ ବାବୁମାନେ ଖାଇଯାଉଛନ୍ତି। ବିକାଶ ନାମରେ ବିନାଶ ଚାଲିଛି ଏବଂ ଶତକଡ଼ା 10% ପିସି ନେତାଠାରୁ ମନ୍ତ୍ରୀମାନେ ନେଉଥିବା ଅଭିଯୋଗ କରିଥିଲେ ମନମୋହନ। ରେସନ କାର୍ଡ, ଭତ୍ତା ଏବଂ ପାଇଖାନା ଦୁର୍ନୀତି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଭାଜପା ନେତା ଓ କର୍ମୀ। ଭାଜପା ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ କୀର୍ତ୍ତନ ଦାସ, ଛତ୍ରପୁର ବ୍ଲକ ଅଧ୍ୟକ୍ଷା, ଗଞ୍ଜାମ ଏନ୍ଏସି ମଣ୍ଡଳ ସଭାପତି କାନ୍ତାରୀ ଦଳାଇ, କୃଷ୍ଣଚନ୍ଦ୍ର ନାୟକ, ରଞ୍ଜନ ବେହେରା, ହୁମା ସମିତି ମେମ୍ବର ଧ୍ରୁବଚରଣ ପଲାଇ, ନିରାକାର ଜେନାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସରକାର ଓଡ଼ିଶାରେ ନାହିଁ। ଲୋକ ଭୋଟ ଦେଇଥିଲେ ନବୀନ ବାବୁଙ୍କୁ ବହୁତ ଆଶା ଭରସାରେ। 9 ମସିହାରେ ବହୁତ ପ୍ରତିଶ୍ରୁତି ଦେଲେ, ମୁଁ ଜଳସେଚନ ବ୍ୟବସ୍ଥା ପ୍ରତି ବ୍ଲକରେ 35 ଲାଖ କରିଦେବି। ପୁଣି 14 ମସିହାରେ କହିଲେ, ମୁଁ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବି। ପୁଣି 19 ମସିହାରେ କହିଲେ, ମୁଁ 33% ଜମିରେ ଜଳସେଚନ ପ୍ରତି ବ୍ଲକରେ କରିବି। ଗୋଟିଏ ଇଞ୍ଚ ଜମି ନିଜ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଜଳସେଚନ ହେଇପାରିଲା ନାହିଁ। କୃଷି ଭିତ୍ତିକ ଶିଳ୍ପ ହେଇପାରିଲା ନାହିଁ। ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ଚାଷୀ ଯେଉଁ ଧାନ ବିକିଲା 7 କିଲୋ, 8 କିଲୋ, 10 କିଲୋ। ଆଜି ଗଞ୍ଜାମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ, ଜନ ଆକ୍ରୋଶ ସମାବେଶ, ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏବଂ ଏନ୍ଏସି ବ୍ଲକର କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ଆମର ଜିଲ୍ଲା ସଭାପତି ସୁଭାଷ ଭାଇ ଏବଂ ଉପସ୍ଥିତ ଏ ଅଞ୍ଚଳର ଆମର ସମସ୍ତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ମୋର ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ସରକାରର 24 ବର୍ଷ ପୂରିବାକୁ ଯାଉଛି।
ଭାବରେ ଯେଉଁ ରାଜ୍ୟ ସରକାରଙ୍କର, ଆମର ବିଜେଡ଼ି ସରକାରର ଯେଉଁ ମାନେ ବ୍ୟଭିଚାର, ଭ୍ରଷ୍ଟାଚାର, ଏହାର ବିରୁଦ୍ଧରେ ନିଶ୍ଚିତ ଆମକୁ ସିଏ ସବୁକିଛି ଅବଗତ କରାଇବେ। ଆପଣ ୟାକ ପରେ ଆମର ଆଉ ଗୋଟେ ଜାଗାରେ ଅଛି, ସେଇଥିପାଇଁ ଆମେ ସେଇଠି ଯାଉଛୁ। କିନ୍ତୁ ମୁଁ ଏବେ ଅନୁରୋଧ କରିବି ଆମର ରାଜ୍ୟ ସଭାପତିକୁ, ସେ ଦ୍ୱିପଦ କହିବେ ଏଇଠି।
ନା ନା, ଖୋଲ ଖୋଲ।
ଆଜି ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଗଞ୍ଜାମ
ମାତ୍ର ଚାରୋଟି କଳକାରଖାନା ଥାଇ ଆମ ପିଲାମାନେ ଯାଇ ଅନ୍ୟ ରାଜ୍ୟ ଯାଇ ଚାଷ କରୁଛନ୍ତି। ତା ବିରୋଧରେ ଆଜି ଆମେ
ଡିପୋଜିଟ୍ କର ତୁମର।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।